ବିମାନ ଦୁର୍ଘଟଣାର ଯାଞ୍ଚ ପାଇଁ ଉଚ୍ଚସ୍ତରୀୟ କମିଟି ଗଠନ। 12 ଜଣିଆ ସ୍ୱତନ୍ତ୍ର କମିଟି ଖୋଜିବ କାରଣ। 3 ମାସ ମଧ୍ୟରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟକୁ ପ୍ରଦାନ କରାଯିବ ରିପୋର୍ଟ। ଗୁରୁବାର ଦୁର୍ଘଟଣାରେ ଯାଇଛି 265 ଜଣଙ୍କର ଜୀବନ। ନୂଆପଡ଼ା ଜିଲ୍ଲା ଦଲଦଲି ଛକରେ ବାଇକ୍କୁ ପିଟିଲା ଟ୍ରକ୍, ଦୁଇ ମୃତ। ଶ୍ୱଶୁର ଘରେ ଥିବା ସ୍ତ୍ରୀ ଏବଂ ନବଜାତ ପୁଅକୁ ଦେଖିବାକୁ ଗଲାବେଳେ ଚାଲିଗଲା ଜୀବନ। ସେପଟେ ବୌଦ୍ଧ ଖଜୁରୀପଡ଼ାରେ ବୋଲେରୋ ଟ୍ରକ୍ ଧକ୍କା, ଜଣେ ମୃତ। ଯାଜପୁରରେ ଚିହ୍ନଟ ହେଲା କଲେରା। 41 ଝାଡ଼ା ନମୁନାରୁ 8ଟି କଲେରା ପଜିଟିଭ୍ ଚିହ୍ନଟ। ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। ହସ୍ପିଟାଲ ଆବଶ୍ୟକୀୟ ମେଡିସିନ, ସାଲାଇନ୍ ମହଜୁଦ ରଖିବା ପାଇଁ ନିର୍ଦ୍ଦେଶ। ଆଜି ପହିଲି ରଜ, ଗାଁଠୁ ସହର ସବୁଠି ଉତ୍ସବମୁଖର ପରିବେଶ। ହାତରେ ମେହେନ୍ଦି, ପାଦରେ ଅଳତା, ମୁଣ୍ଡରେ ଟିକିଲି ପିନ୍ଧି ଉତ୍ସବ ପାଳିବେ କୁଆଁରୀ ଝିଅ। ଘରେ ଘରେ ପୋଡ଼ପିଠାର ଆସର। ରଜକୁ ଭିଜାଇବ ବର୍ଷା। ପାଗ ବଦଳୁଥିବାରୁ ମୌସୁମୀ ବର୍ଷାରେ ଭିଜିବ ଓଡ଼ିଶା। 18 ତାରିଖ ବେଳକୁ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ନେଇ ସମ୍ଭାବନା। ପ୍ରଭାବରେ ସକ୍ରିୟ ହେବ ମୌସୁମୀ। ବିଶ୍ୱ ମୁକୁଟ ଦ୍ୱାରରେ ଦକ୍ଷିଣ ଆଫ୍ରିକା। ମାର୍କ୍ରାମଙ୍କ ପରାକ୍ରମୀ ଶତକ ଦେଲା ବଡ଼ ସୁଯୋଗ। ଅଢ଼େଇ ଦଶନ୍ଧି ପରେ ଆଇସିସି ଟ୍ରଫିର ନିକଟତର ହୋଇଛି ଦଳ।